ଆତଙ୍କବାଦୀଙ୍କ ଆକ୍ରମଣ ଘଟଣାକୁ ନେଇ ସାରା ଦେଶରେ ଉଦ୍ବେଗ ଦେଖାଦେଇଥିବା ବେଳେ ଏବେ ସିଆର୍ପିଏଫ୍ ଯବାନ ଠାକା ବେଲକର ଭଗବାନଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଗୋଟେ ମେସେଜ ତାଙ୍କ ଜୀବନ ବଞ୍ଚାଇ ଦେଇଛି, ନହେଲେ ବେଲକର ବି ଏମିତି ଏକ ଦୁଃଖଦ ଘଟଣାର ଶିକାର ହୋଇଥାନ୍ତେ। ବିସ୍ଫୋରଣ ଘଟିଥିବା ବସ୍ରେ ସେ ଯାତ୍ରା କରିବାକୁ ଯାଉଥିଲେ, କିନ୍ତୁ ଗୋଟେ ମେସେଜ ପାଇ ସେ ଏଥିରୁ ଓହ୍ଲାଇ ପଡ଼ିଥିଲେ। ଫେବୃଆରୀ 24 ତାରିଖରେ ବେଲକରଙ୍କର ବାହାଘର ଠିକ୍ ହେଇଛି, ଏଥିପାଇଁ ସେ ଛୁଟି ଦରଖାସ୍ତ କରିଥିଲେ, କିନ୍ତୁ ଛୁଟି ମିଳିନଥିଲା। ଏହାପରେ ସେ ଜମ୍ମୁରୁ ଶ୍ରୀନଗର ଡ୍ୟୁଟିରେ ଯୋଗଦେବା ଲାଗି ସେ ବସ୍ରେ ବସିଥିଲେ। ଏତିକିବେଳେ ତାଙ୍କୁ ମେସେଜ ମିଳିଗଲା ଯେ ତାଙ୍କ ଛୁଟି ଆବେଦନ ମଞ୍ଜୁର ହୋଇଯାଇଛି ଏବଂ ବସ୍ ଛାଡ଼ିବାର ମାତ୍ର କିଛି ମିନିଟ୍ ପୂର୍ବରୁ ଓହ୍ଲାଇ ପଡ଼ିଥିଲେ ବେଲକର। ନିଜର ଜୀବନ ବଞ୍ଚିଯାଇଥିବାରୁ ନିଶ୍ଚୟ ଖୁସି ଅଛନ୍ତି ବେଲକର, କିନ୍ତୁ ସାଥୀ ଯବାନଙ୍କ ମୃତ୍ୟୁ ତାଙ୍କୁ ବ୍ୟଥିତ କରିଛି। ଏବେ ସେ ଦୁଃଖ ଏବଂ ପ୍ରତିଶୋଧରେ ଜର୍ଜରିତ। ମହାରାଷ୍ଟ୍ରର ଅହମ୍ମଦନଗର ବାସିନ୍ଦା ବେଲକର ରବିବାର ଦିନ ଘରେ ପହଞ୍ଚିଛନ୍ତି।